ତାହେଲେ ଆପଣ ଯଦି 5 ମିନିଟ୍ର ଗୋଟେ ଭିଡ଼ିଓ ତିଆରି କରିଥିବେ, ତାହେଲେ ଲୋକ ଆସିବେ, କେବଳ 2 ସେକେଣ୍ଡ ଦେଖିକି ଆପଣଙ୍କ ଭିଡ଼ିଓକୁ ସେଠୁ ସ୍କିପ୍ କରିଦେବେ। ସେମାନେ ଆଉ ଦେଖିବା ପାଇଁ ପସନ୍ଦ କରିବେ ନାହିଁ। ତ ଲାଷ୍ଟରେ ଆପଣମାନଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥାଟି କହୁଛି, ଆପଣ ଯଦି ଏମିତି କରୁଛନ୍ତି ତାହେଲେ ଆପଣଙ୍କ ଭିଡ଼ିଓ 100% ଗ୍ରୋ ହେବ, ଭାଇରାଲ ହେବ। ହ୍ୟାଲୋ ଭାଇ, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ମୁଁ ଆପଣମାନଙ୍କର ପ୍ରିୟର ସାନ ଭାଇ ରାଜା ଆପଣମାନଙ୍କ ପାଇଁ ନେଇକି ଚାଲି ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ। ତ ଆପଣମାନେ ବହୁତ ସାରା ମେସେଜ୍ କରୁଛନ୍ତି ଏବଂ ବାଟରେ ଘାଟରେ ଯେଉଁଠି ଦେଖିଲେ ହେଲେ କହୁଛନ୍ତି ଯେ ରାଜା ଭାଇ, ଆଉ କାହିଁ ଭିଡ଼ିଓ ଆସୁନି, ହାଏ ରାଜା ଏକ୍ସପ୍ରେସ୍, ମାନେ କେତେ କ'ଣ ପ୍ରକାର ଲୋକ କହୁଛନ୍ତି। ବହୁତ ଖୁସି ଲାଗୁଛି ଦେଖିଲେ। ମାନେ ଯାହା ହଉ, ଲୋକ କିଛି ନା କିଛି ଲୋକ ମୋତେ ଚିହ୍ନୁଛନ୍ତି। ସେଥିପାଇଁ ମୁଁ ଭାବୁଛି ମୋର ଭିଡ଼ିଓରେ ଭ୍ୟୁ ସିନା ପଳାଉଛି, ଲୋକ ଚିହ୍ନୁଛନ୍ତି ନାହିଁ ସେଇଟା ମୁଁ ଭାବୁଛି, କିନ୍ତୁ ବହୁତ ସାରା ଲୋକ ମୋତେ ଚିହ୍ନୁଛନ୍ତି, ସେଇଟା ଏକା ମୋ ପାଇଁ ବହୁତ ବଡ଼ କଥା। ମାନେ ବାଟରେ ମୁଁ ଗଲେ କେଉଁଠି ହେଲେ, କାହିଁ ଭାଇ ଆଉ ଭିଡ଼ିଓ ଆସୁନି, କାହିଁ ଆଉ ଭ୍ଲଗ୍ ଆସୁନି, ଏମିତି ସବୁ ପଚାରୁଛନ୍ତି। ବହୁତ ଖୁସି ଲାଗୁଛି। ତ ମୁଁ ଭିଡ଼ିଓ କରିପାରୁନି, ମାନେ କିଛିଟା କାରଣ ମଧ୍ୟ ଆମର ରହୁଛି, କିଛି ପର୍ସନାଲ୍ ପ୍ରୋବ୍ଲେମ୍ ମଧ୍ୟ ଆମର ରହୁଛି, ସେଥିପାଇଁ ଆମେ ଭିଡ଼ିଓ ମଧ୍ୟ କରିପାରୁନୁ। ତ ଆମର ଟିମ୍ ମଧ୍ୟ, ଟିମ୍ ତ ମୋର ସେମିତି କୌଣସି ନାହିଁ, କିନ୍ତୁ କହିବାକୁ ଗଲେ ଟିମ୍ କିଛିଟା ଅଛନ୍ତି। ମାନେ ମୋର ଯେତିକି ଆପଣ ଦେଖିପାରୁଥିବେ ଆଜି ଯାଏଁ ଯେତିକି ଭ୍ଲଗ୍ରେ କିଛି ନା କିଛି ଅଛନ୍ତି, ସମସ୍ତଙ୍କର କିଛି ନା କିଛି ପର୍ସନାଲ୍ ପ୍ରୋବ୍ଲେମ୍ ମଧ୍ୟ ରହୁଛି, ସେଥିପାଇଁ ଭିଡ଼ିଓ ଟିକେ ଲେଟ୍ ହେଉଛି। ମାତ୍ର ଖୁବ୍ ଶୀଘ୍ର ଭିଡ଼ିଓ ଆଣିବା ପାଇଁ ଆମେ ଚେଷ୍ଟା ସବୁଦିନେ ମୁଁ ଜାରି ରଖୁଛି ଆଉ ଚେଷ୍ଟା ମଧ୍ୟ କରିବି ସବୁଦିନେ ଭିଡ଼ିଓ ଆଣିବା ପାଇଁ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଭିଡ଼ିଓ କେମିତି ଭାଇରାଲ କରିବା। ଆପଣମାନେ ଦେଖିଥିବେ ମୋର କିଛିଟା ଭିଡ଼ିଓ କେ ଲାଗିଲେ ବହୁତ ଖୁସି ଲାଗେ, ସମସ୍ତଙ୍କ ମନରେ କେ ଲାଗିଲେ ବହୁତ ଖୁସି ଲାଗେ। ମାନେ ଦେଖନ୍ତୁ, ଆପଣଙ୍କର ଯଦି 1000 ସବସ୍କ୍ରାଇବର ଥିବ, ତାହେଲେ ଆପଣଙ୍କର ଯଦି କେ ଲାଗିଲା ଆପଣମାନଙ୍କୁ ବହୁତ ଖୁସି ଲାଗିବ। ଆଉ ଯଦି ଆପଣଙ୍କର 500 ସବସ୍କ୍ରାଇବର ଥିବ ବା 100 ସବସ୍କ୍ରାଇବର ଥିବ, ଯଦି 600 700 ଭ୍ୟୁ ପଡ଼ିଲେ ଆପଣମାନଙ୍କୁ ବହୁତ ଖୁସି ଲାଗିବ, ଯାହା ହଉ ମୋର 600 700 ଲୋକ ଦେଖିଲେ। ମୋର ବି ଦିନେ, ମାନେ ଆପଣ କହିଲେ ବିଶ୍ୱାସ କରିବେନି, ମୋର 80ଟା ସବସ୍କ୍ରାଇବର ଥିଲା, ଲୋକ ଦେଖୁଥିଲେ, 100 ଜଣ ଦେଖୁଥିଲେ, ମୁଁ ବହୁତ ଖୁସି ହେଉଥିଲି। ମୋର 100 ଜଣ ଦେଖିଲେ, ଏମିତି ଭାବି ମୁଁ ବହୁତ ଖୁସି ହେଉଥିଲି। କିନ୍ତୁ ଏବେ 1000 ଫ୍ୟାମିଲି ମେମ୍ବର୍ସ ମୋ ପାଖରେ ପୁରା କମ୍ପ୍ଲିଟଲି ଅଛନ୍ତି। ତ ମୋ ପାଖରେ ଯେତିକି ଫ୍ୟାମିଲି ମେମ୍ବର ଅଛନ୍ତି, ସେମାନେ କିଛିଟା ୟୁଟ୍ୟୁବର, କିଛିଟା ଭ୍ଲଗର, ଆଉ ମାନେ କିଛି ନା କିଛି କରୁଛନ୍ତି ୟୁଟ୍ୟୁବରେ। ତ ସେମାନେ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ ବହୁତ ସାରା ମେସେଜ୍ କରୁଛନ୍ତି, ଇନଷ୍ଟାରେ ମଧ୍ୟ କେତେ ଜଣ ମେସେଜ୍ କରିଛନ୍ତି ଯେ ରାଜା ଭାଇ, ଭିଡ଼ିଓ କେମିତି ଭାଇରାଲ କରିବା। ତ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ଭିଡ଼ିଓ କେମିତି ଭାଇରାଲ ହୋଇଥାଏ, ଆଉ କେତେ ଜଣ ମେସେଜ୍ ମଧ୍ୟ କରିପାରିବେ, ଆଗେ ତୋ ଭିଡ଼ିଓ ମେସେଜ, ମାନେ ଆଗେ ତୋର ଭିଡ଼ିଓକୁ ଭାଇରାଲ କରେ, ତାପରେ ଆମକୁ କହୁ। ଏମିତି କିଛି ନେଗେଟିଭ୍ କମେଣ୍ଟ ମଧ୍ୟ ଆପଣମାନଙ୍କୁ ମିଳିବ, ମୋତେ ବି ମିଳିଛି, କିନ୍ତୁ ସେସବୁ ଆଭଏଡ଼ କରନ୍ତୁ, ବୁଝୁଛନ୍ତି ନାଇଁ? ମାନେ ସେସବୁକୁ ଆଭଏଡ଼ କରି ଆପଣ ଯଦି ଆଗକୁ ବଢ଼ିବେ, ତାହେଲେ ଆପଣଙ୍କର ସବସ୍କ୍ରାଇବର ଗ୍ରୋଥ୍ ହେବ, ଆପଣଙ୍କର ଅଡ଼ିଏନ୍ସ ମଧ୍ୟ ଗ୍ରୋଥ୍ ହେବ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣଙ୍କର ଭିଡ଼ିଓରେ ଭାଇରାଲ କେମିତି ହେବ, ମାନେ ଆପଣଙ୍କର ଭିଡ଼ିଓରେ ଭ୍ୟୁ କେମିତି ଆସିବ। ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଆପଣଙ୍କୁ ବହୁତ ସାରା ରିକ୍ୱେଷ୍ଟ କରୁଛି, ପୂର୍ବରୁ କହୁଥିଲି, ଏବେ ମଧ୍ୟ କହୁଛି, ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣମାନେ ମୋର ସବୁ ଭିଡ଼ିଓ ଦେଖୁଛନ୍ତି, କମ୍ପ୍ଲିଟ୍ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ସେଇଟା ବହୁତ ଦୁଃଖ ଲାଗୁଛି। ତ ଭାଇମାନେ, ଭଉଣୀମାନେ, ଆପଣମାନଙ୍କୁ ବହୁତ ବହୁତ ରିକ୍ୱେଷ୍ଟ କରୁଛି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ସେଇଟାକୁ ଅଲ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ମୋ ଚ୍ୟାନେଲରେ ବର୍ତ୍ତମାନ ଅଛନ୍ତି 1000 ପ୍ଲସ୍ ସବସ୍କ୍ରାଇବର। ମାନେ ଆପଣମାନେ ହେଲେ ସବସ୍କ୍ରାଇବର, କିନ୍ତୁ ରାଜା ଏକ୍ସପ୍ରେସ୍ ଭ୍ଲଗ୍ର ସବସ୍କ୍ରାଇବର ଆପଣମାନେ, କିନ୍ତୁ ମୋର ଆପଣମାନେ ହେଉଛନ୍ତି ପରିବାର, ମାନେ ଫ୍ୟାମିଲି ମେମ୍ବର୍ସ। ମୁଁ ଆପଣମାନଙ୍କୁ ସବୁବେଳେ ଫ୍ୟାମିଲି ମେମ୍ବର୍ସ ଭାବିକି ଆସିଛି। ତ ସେଥିପାଇଁ ଆପଣମାନଙ୍କ ପାଇଁ କିଛିଟା କରିବା ପାଇଁ ଏ ଭିଡ଼ିଓଟି ତିଆରି କରିଛି। ମାନେ ମୋର ଯେତିକି ଫ୍ୟାମିଲି ମେମ୍ବର ଅଛନ୍ତି, କିଛି ନା କିଛି ୟୁଟ୍ୟୁବରେ ମଧ୍ୟ ସେମାନେ ଆକ୍ଟିଭ୍ ଥାଉଛନ୍ତି, ମାନେ କିଛି ନା କିଛି ୟୁଟ୍ୟୁବର ମଧ୍ୟ ମୋ ଚ୍ୟାନେଲରେ ଅଛନ୍ତି। ତ ସେଥିପାଇଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ସ୍ପେଶାଲ ମୁଁ ଭିଡ଼ିଓ ନେଇକି ଆସିଛି। ତ ଏବେ ଆସନ୍ତୁ ଜାଣିବା ଭିଡ଼ିଓ କେମିତି ଭାଇରାଲ ହେବ। ଭିଡ଼ିଓ ଭାଇରାଲ ହେବାର ଦୁଇଟି ଟ୍ରିକ୍ ରହିଛି। ଦୁଇଟି ଟ୍ରିକ୍, କେବଳ ଦୁଇଟି ଟ୍ରିକ୍କୁ ଆପ୍ଲାଏ କରିକି ଆପଣଙ୍କ ଭିଡ଼ିଓକୁ ଭାଇରାଲ କରିପାରିବେ। ତ ଫାର୍ଷ୍ଟ ଟ୍ରିକ୍କୁ ଆସନ୍ତୁ ଜାଣିବା କ'ଣ। ଫାର୍ଷ୍ଟ ଟ୍ରିକ୍ ହେଲା, ଦେଖନ୍ତୁ, ଆପଣ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେ ଭିଡ଼ିଓରେ କିଛି କ୍ୱାଲିଟି ରହିବା ଦରକାର। ମାନେ ଦେଖନ୍ତୁ, ଆପଣ ଭିଡ଼ିଓ ଅପଲୋଡ଼ କରିଲେ କିଛିଟା HD ଦେଖିବା ପାଇଁ ପଡ଼ିବ। ମାନେ ଆପଣଙ୍କର ଫେସ୍ ଯାହା ବି ପ୍ଲେସ୍ ଦେଖାଉଛନ୍ତି, ସେଇଟା ପୁରା HD କ୍ୟାମେରାରେ ସୁଟ୍ ହେଇଥିବାକୁ ପଡ଼ିବ। ତ ସେଥିପାଇଁ ଆପଣମାନେ ଭାବୁଥିବେ, ରାଜା ଭାଇ, ତମେ ତ କ୍ୟାମେରାରେ ସୁଟ୍ କରିଦେଉଛ, ଆମେ ମୋବାଇଲରେ କରୁଛୁ। କ୍ୟାମେରା ଆଜି ଯାଏଁ ମୁଁ କେବେ ଦେଖିନି କି କ୍ୟାମେରା କେବେ ସୁଟ୍ କରିନାହିଁ। ମାନେ ଆଜି ଯାଏଁ ମୁଁ କେବେ ହେଲେ କ୍ୟାମେରାରେ ସୁଟ୍ କରିନାହିଁ, କେବଳ ମୋର ମୋବାଇଲ ଫୋନ୍ରେ ମୁଁ ସୁଟ୍ କରୁଛି।
ଦେଖନ୍ତୁ, ଆପଣମାନେ ଯଦି ଭାବିବେ ମୋ ପାଖରେ କ୍ୟାମେରା ନାହିଁ, ମୁଁ ଭିଡ଼ିଓ ସୁଟ୍ କରିପାରିବି ନାହିଁ କି ମୁଁ ଭ୍ଲଗ୍ କରିପାରିବି ନାହିଁ, ସେମିତି କିଛି ନାହିଁ ଫ୍ରେଣ୍ଡସ୍। ଆପଣମାନଙ୍କ ପାଖରେ ଯଦି ଗୋଟେ 7000 ଖିଆ ମୋବାଇଲଟେ ଅଛି ନା, ତାହେଲେ ଆପଣମାନେ ପୁରା ଭାଇରାଲ୍ ହେଇଯିବେ। ମାନେ ସତ କହୁଛି, ଆପଣମାନଙ୍କ ପାଖରେ ଯଦି ଗୋଟେ 7000 ଖିଆ ମୋବାଇଲ ଯଦି ରହିଛି, ତାହେଲେ ଆପଣ କେତେ କ'ଣ କରିବେ ତାର ହିସାବ ରହିବ ନାହିଁ। ତ ଆସନ୍ତୁ ଜାଣିବା ଭିଡ଼ିଓ କେମିତି ଭାଇରାଲ୍ ହେବା। ମୁଁ ବେଶୀ ମାନେ କହି କହି ପଳାଉଛି, ଆପଣମାନଙ୍କୁ ଟିକେ ମୋଟିଭେସନ୍ ଦେବା ପାଇଁ ବେଶୀ କହୁଛି। ତ ଭିଡ଼ିଓ ଆପଣ ଯେତେବେଳେ ଅପଲୋଡ଼ କରୁଛନ୍ତି, କ'ଣ କରୁଛନ୍ତି ଆପଣମାନେ? ନିଜର ଭିଡ଼ିଓକୁ କେବେ ହେଲେ ଦେଖିବେ ନାହିଁ, ବୁଝିଲେ ନା? ଆପଣ ଦେଖନ୍ତୁ, ଭିଡ଼ିଓ ଅପଲୋଡ଼ କରିଦେଲେ, ଆପଣଙ୍କର ଭିଡ଼ିଓକୁ କେବେ ବି ନିଜେ ଦେଖିବେ ନାହିଁ। ଭିଡ଼ିଓ ଅପଲୋଡ଼ କରିବେ, ଆପଣମାନଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଏବଂ ଆପଣମାନଙ୍କ ପରିବାରରେ ଯେତିକି ମୋବାଇଲ ଥିବ ଆପଣ ସେଥିରେ ୱାଚ୍ କରିପାରିବେ, ପୁରା କମ୍ପ୍ଲିଟଲି ୱାଚ୍ କରିପାରିବେ। ତାହେଲେ ଯାଇକି ୟୁଟ୍ୟୁବ୍ ଆପଣଙ୍କ ଭିଡ଼ିଓକୁ ଅଧିକ ଲୋକମାନଙ୍କ ପାଖକୁ ସିଏ ପଠେଇବ, ବୁଝିଲ ନା? ଯଦି ତମ ଭିଡ଼ିଓ ତମେ ହିଁ ଦେଖିଦେବ, ତାହେଲେ ତମର ଭିଡ଼ିଓ ଟୋଟାଲ ଭାଇରାଲ ହେବ ନାହିଁ। ତ ସେଥିପାଇଁ ଆପଣଙ୍କର ଭିଡ଼ିଓକୁ କେବେ ହେଲେ ଆପଣ ନିଜେ ଦେଖିବେ ନାହିଁ। ତ ସେକେଣ୍ଡରେ ଆପଣଙ୍କର ଯେଉଁ ଭିଡ଼ିଓ କ୍ୱାଲିଟି ରହୁଛି, କ୍ୱାଲିଟି ଯେଉଁ ମୁଁ କଥା କହିଲି, କ୍ୱାଲିଟିର କଥା କ'ଣ? ତ ଆପଣ ଦେଖନ୍ତୁ, ଭିଡ଼ିଓ ସୁଟ୍ କଲେ କେତେ ଜଣ କ'ଣ କରୁଛନ୍ତି, ଭିଡ଼ିଓ ସୁଟ୍ କରୁଛନ୍ତି, କିନ୍ତୁ ସେମାନେ ଭିଡ଼ିଓ ସୁଟ୍ କରୁଛନ୍ତି କିନ୍ତୁ ତାଙ୍କର ଭଏସ୍ କ୍ୱାଲିଟି ସେଥିରେ ନଥାଉଛି। ଦେଖନ୍ତୁ, ମୁଁ ଏବେ ସୁଟ୍ କରୁଛି, ତ ଗଛପତ୍ର ହଲୁଛି, ପବନ ବହୁତ ହେଉଛି ନା, ସେଥିପାଇଁ ମୁଁ ଗୋଟେ ମାଇକ୍ ଗୋଟେ ଲଗେଇଛି, ଆପଣ ଦେଖିପାରୁଥିବେ, ଭଏସ୍ଟା ଆପଣଙ୍କୁ କ୍ଲିୟର ଶୁଭୁଥିବ, କିଛି କ୍ୱାଲିଟିର ସହିତ ଶୁଭୁଥିବ। ତ ଆଉ କିଛି ଲୋକ କ'ଣ କରୁଛନ୍ତି, ଯେତେବେଳେ ଭିଡ଼ିଓ ସୁଟ୍ କରୁଛନ୍ତି ସେମାନଙ୍କର ଭଏସ୍ କ୍ୱାଲିଟି ସେତେ ନଥାଏ। ଯଦି ଆପଣଙ୍କର ଭଏସ୍ କ୍ୱାଲିଟି ନଥିବ, ତାହେଲେ ଆପଣ ଯଦି 5 ମିନିଟ୍ର ଗୋଟେ ଭିଡ଼ିଓ ତିଆରି କରିଥିବେ, ତାହେଲେ ଲୋକ ଆସିବେ କେବଳ 2 ସେକେଣ୍ଡ ଦେଖିକି ଆପଣଙ୍କ ଭିଡ଼ିଓକୁ ସେଠୁ ସ୍କିପ୍ କରିଦେବେ, ସେମାନେ ଦେଖିବା ପାଇଁ ପସନ୍ଦ କରିବେ ନାହିଁ। କିଛି ଇଣ୍ଟରେଷ୍ଟିଂ ଆପଣ ଯଦି କିଛି ଆଟ୍ରାକ୍ଟିଭ୍ ଇଣ୍ଟରେଷ୍ଟିଂ କରିଲା ଭଳି ଯଦି ଭ୍ଲଗ୍ ବି ହଉ କି ଯେକୌଣସି ଭିଡ଼ିଓ ହଉ, ଆପଣ ଯଦି କରିଥିବେ ନା, ଲୋକ ଦେଖିବା ପାଇଁ ସେଇଟା ମାନେ କ୍ଲିକ୍ କରି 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 ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେଇଯିବ। ଗୋଟେ ଟାଇପ୍ର କେମିତି ଭାଇରାଲ୍ ହେବ ସେଇଟା ବି ମୁଁ କହିଦେଉଛି। ଦେଖନ୍ତୁ, ଆପଣ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛନ୍ତି, title, text, description, title, text, description, ଯଦି ଆପଣଙ୍କର ଏଇ ତିନୋଟି ଜିନିଷ ଠିକ୍ ନାହିଁ, ତାହେଲେ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ ନାହିଁ କି ଭ୍ୟୁଜ୍ ଆସିବ ନାହିଁ। କେତେ ଜଣ କ'ଣ କରୁଛନ୍ତି, ଭିଡ଼ିଓ ଅପଲୋଡ଼ କରୁଛନ୍ତି କିନ୍ତୁ ଟାଇଟଲ୍ରେ ଦେଖନ୍ତୁ ଲେଖିଥିବେ, ମାନେ ଦେଖନ୍ତୁ ଏବେ ଏଇଟା ମୁଁ ଭିଡ଼ିଓ ସୁଟ୍ କରୁଛି, ଲେଖିଦେବି ଭିଡ଼ିଓ କେମିତି ଭାଇରାଲ୍ ହେବ, ଲେଖିଲି ଟାଇଟଲ୍ରେ, ହ୍ୟାସଟ୍ୟାଗ୍ ଦେଇକି ଆଉ କିଛି ଲେଖିଦେବି। ସେମିତି ଭୁଲ ଜମା ବି କରିବେ ନାହିଁ, ବୁଝିଲେ ନା? ସେମିତି ଭୁଲ ଟୋଟାଲି କରିବେ ନାହିଁ। ଦେଖନ୍ତୁ, ଏ ଭିଡ଼ିଓଟି ଲେଖିଲି ମୁଁ ଭିଡ଼ିଓ କେମିତି ଭାଇରାଲ୍ ହେବ, ହ୍ୟାସଟ୍ୟାଗ୍ ଦେଲି, ହ୍ୟାସଟ୍ୟାଗ୍ ଦେବେ ନାହିଁ, ଲେଖିଦେବେ ଡାଇରେକ୍ଟ ରାଜା ଏକ୍ସପ୍ରେସ୍ ବ୍ଲଗ୍ସ, ଏତିକି ଲେଖିକି ସେଣ୍ଡ କରିଦିଅନ୍ତୁ, କିଛି ଅସୁବିଧା ହେବନି। ହ୍ୟାସଟ୍ୟାଗ୍ ଆପଣମାନେ ବର୍ତ୍ତମାନ ଯେଉଁ ମୋ ଭିଡ଼ିଓଟି ଦେଖୁଛନ୍ତି, ଦେଖନ୍ତୁ ତଳେ ଲେଖା ହେଇଥିବ ହ୍ୟାସଟ୍ୟାଗ୍ ଦେଇକି ରାଜା ଏକ୍ସପ୍ରେସ୍ ବ୍ଲଗ୍, ଦେଖନ୍ତୁ ପୁରା ଛୋଟ ଛୋଟ ଅକ୍ଷରରେ ଲେଖା ହେଇଥିବ। ସେଇଟା କେମିତି ଆସୁଛି? ଆପଣ ଯଦି ଡେସ୍କ୍ରିପସନ୍ରେ ଲେଖିବେ ହ୍ୟାସଟ୍ୟାଗ୍ ଦେଇ କିଛି ବି ଲେଖିବେ, ତାହେଲେ ଆପଣଙ୍କ ଭିଡ଼ିଓରେ ସେ ଶୋ କରିବ। ଆଉ ଯଦି ଆପଣ ଟାଇଟଲ୍ରେ ହ୍ୟାସଟ୍ୟାଗ୍ ଦେଇକି କିଛି ବି ଲେଖିଦେବେ, ତାହେଲେ ଆପଣଙ୍କ ଭିଡ଼ିଓ ଜମାରୁ ଭାଇରାଲ୍ ହେବ ନାହିଁ। ତ କେତେ ଜଣ ଦେଖିଥିବେ ଟାଇଟଲ୍ରେ ହିଁ ଲେଖିଦେବେ ହ୍ୟାସଟ୍ୟାଗ୍ ଦେଇକି ଟ୍ରେଣ୍ଡିଂ ଭିଡ଼ିଓ, ଟ୍ରେଣ୍ଡିଂ ଶୋ, ଏମିତି କଲେ ଟୋଟାଲ୍ ଭ୍ୟୁ ଯିବ ନାହିଁ ଆପଣଙ୍କର। ଟ୍ରେଣ୍ଡିଂରେ ଆପଣ କ'ଣ, ଟ୍ରେଣ୍ଡିଂରେ ସେମାନଙ୍କର ଯାଏ ଯେଉଁମାନଙ୍କର ଭିଡ଼ିଓ ଅପଲୋଡ଼ କରିବା 2 ସେକେଣ୍ଡରେ 2 ଲକ୍ଷ ଭ୍ୟୁ ଯାଏ, ସେମାନଙ୍କର ଭିଡ଼ିଓ ସବୁ ଟ୍ରେଣ୍ଡିଂରେ ଯାଇଥାଏ, ଆମର ଭିଡ଼ିଓ ଟ୍ରେଣ୍ଡିଂରେ ଯିବ ନାହିଁ। ତ କେତେ ଜଣ କ'ଣ କରୁଛନ୍ତି, ଟାଇଟଲ୍ ଲେଖି ଦେଉଛନ୍ତି, ହ୍ୟାସଟ୍ୟାଗ୍ ଦେଇକି ଟ୍ରେଣ୍ଡିଂ ବୋଲି ଲେଖି ଦେଉଛନ୍ତି, ସେମିତିରେ ଭ୍ୟୁ ଟୋଟାଲି ଯିବ ନାହିଁ। ତ ସେ ଭୁଲ ଆପଣମାନେ ଜମା ବି କରିବେ ନାହିଁ। ସେକେଣ୍ଡରେ ଟେକ୍ସଟ। ତ ଫ୍ରେଣ୍ଡସ୍, ଟେକ୍ସଟ କ'ଣ? ଦେଖନ୍ତୁ, ଏବେ ମୁଁ ଏଇଟା କ'ଣ କରୁଛି, ଭ୍ଲଗ୍ କରୁଛି। ମୋ ଚ୍ୟାନେଲ୍ ନାଁ କ'ଣ? ରାଜା ଏକ୍ସପ୍ରେସ୍ ଭ୍ଲଗ୍ ଏବଂ ଓଡ଼ିଆ ଭ୍ଲଗ୍। ତ ଆପଣ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ, ତା ତଳେ ଦେଖିପାରୁଥିବେ ଲେଖା ହେଇଥିବ ଟେକ୍ସଟ। ଯେମିତି ଆମେ ଫେସବୁକ୍, ଇନଷ୍ଟାଗ୍ରାମରେ ଯେମିତି ଫଟୋ ଛାଡ଼ିଲେ ଆକୁ ତାକୁ ତାକୁ ଆକୁ ଏମିତି ଯେଉଁ ଟେକ୍ସଟ କରୁଛେ, ସେମିତି ୟୁଟ୍ୟୁବ୍ର ସ୍ପେଶାଲ୍ ଟ୍ୟାଗ୍ କ'ଣ ହେଉଛି? ଆପଣ ଯଦି ଭିଡ଼ିଓ କରୁଛନ୍ତି, ଦେଖନ୍ତୁ ଏଇଟା ହେଉଛି ଓଡ଼ିଆ ଭ୍ଲଗ୍ଟା, ମାନେ ଓଡ଼ିଆ ଭିଡ଼ିଓ। ତ ଆପଣମାନେ ଟ୍ୟାଗ୍ରେ ଲେଖିପାରିବେ, ଆପଣଙ୍କ ଚ୍ୟାନେଲ୍ ନାଁ ଫାଷ୍ଟ ଲେଖିଦେବେ ରାଜା ଏକ୍ସପ୍ରେସ୍ ଭ୍ଲଗ୍। ସେକେଣ୍ଡ ଟ୍ୟାଗ୍ ହେଉଛି ଓଡ଼ିଆ vlog, Odia new vlog, Odia new video, ଏମିତି କରିକି ଆପଣ ଟ୍ୟାଗ୍ ଦେଇପାରିବେ, ବୁଝିଲେ ନା? ସେକେଣ୍ଡରେ ଆପଣଙ୍କର ଡେସ୍କ୍ରିପସନ୍, ଟେକ୍ସଟ ବୁଝିଲେ କେମିତି ଦେବେ, ଓଡ଼ିଆ ଭ୍ଲଗ୍ସ ନହେଲେ ରାଜା ଏକ୍ସପ୍ରେସ୍ ଭ୍ଲଗ୍ସ, ମାନେ ଆପଣଙ୍କ ଚ୍ୟାନେଲ୍ର ନାଁ ଯାହା ଅଛି ଆପଣ ସେଇଟା ଦେବେ। ମୁଁ କହିଦେଉଛି ମୋ ନାଁ ଚ୍ୟାନେଲ୍ ରାଜା ଏକ୍ସପ୍ରେସ୍ ଭ୍ଲଗ୍, ତ ସେମିତି ମୁଁ କହିଦେଲି। ଆପଣଙ୍କ ଚ୍ୟାନେଲ୍ରେ ଯାହା ବି ଥିବ, ଆପଣ ଯଦି ଓଡ଼ିଆ ଭ୍ଲଗ୍ କରୁଛନ୍ତି ତାହେଲେ ଆପଣ ନାଁଟା ଦେଇଦେବେ, ତା ତଳକୁ ଓଡ଼ିଆ ଭ୍ଲଗ୍ସ, ନ୍ୟୁ ଓଡ଼ିଆ ଭିଡ଼ିଓ, ଏମିତି କିଛି କରିକି ଟେକ୍ସଟ ଆପଣ ଦେଇପାରିବେ। ତ ସେକେଣ୍ଡ ଆସନ୍ତୁ ଜାଣିବା ଡେସ୍କ୍ରିପସନ୍। ତ ଫ୍ରେଣ୍ଡସ୍, ଡେସ୍କ୍ରିପସନ୍ କ'ଣ?
ଦେଖନ୍ତୁ, ଆପଣ ଯଦି ମୋ ଭିଡ଼ିଓ ତଳେ ଦେଖିବେ, ଡେସ୍କ୍ରିପସନ୍ରେ କ୍ଲିକ୍ କଲେ ଆପଣମାନଙ୍କୁ ବହୁତ ସାରା କିଛି ଲିଙ୍କ୍ ଶୋ କରିବ, ମାନେ ଡିସକ୍ଲାଇମର ଶୋ କରିବ, ଆପଣଙ୍କୁ ମୋର ସୋସିଆଲ ମିଡ଼ିଆ ସବୁ ଶୋ କରିବ। ଏଇଟା ହେଉଛି ଡେସ୍କ୍ରିପସନ୍। ଆପଣ ଯଦି ଭଲସେ ଡେସ୍କ୍ରିପସନ୍ରେ ଲେଖିବେ କିଛି, ତାହେଲେ ଆପଣଙ୍କ ଚ୍ୟାନେଲକୁ, ମାନେ ଆପଣଙ୍କ ଭିଡ଼ିଓକୁ ମଧ୍ୟ ୟୁଟ୍ୟୁବ୍ ଗ୍ରୋ କରିକି ମାନେ ଅନ୍ୟ ଅନ୍ୟ ଲୋକମାନଙ୍କ ପାଖକୁ ସେ ପଠାଇବ। ଯଦି ଆପଣ ବେକାରରେ କିଛି ଲେଖିଦେଇଥିବେ ଇଆଡ଼ୁ ସିଆଡ଼ୁ, ଓଡ଼ିଆ ଭ୍ଲଗ୍ସ କରିକି, ଓଡ଼ିଆ ଭ୍ଲଗ୍ସ, ରାଜା ଏକ୍ସପ୍ରେସ୍ ଭ୍ଲଗ୍ କରିକି ଆପଣ ଟେକ୍ସଟ ଦେଇ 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 ଆପଣ ଡେସ୍କ୍ରିପସନ୍ରେ ଦେଇ ଦେଇଥିବେ, ସେମିତି ହେବ ନାହିଁ। ଡେସ୍କ୍ରିପସନ୍ରେ କେବେ ଟେକ୍ସଟ ଦେବେ ନାହିଁ। ଆପଣମାନଙ୍କୁ ୟୁଟ୍ୟୁବ୍ର ସ୍ପେଶିଆଲ୍ ଅପସନ୍ ଗୁଡ଼ା ଆସୁଛି ଟେକ୍ସଟ ପାଇଁ, ଖାଲି ସେଇଠି ଟେକ୍ସଟ ଦେଲେ ଚଳିବ, କିନ୍ତୁ ଡେସ୍କ୍ରିପସନ୍ ଟେକ୍ସଟ ଦିଅନ୍ତୁ ନାହିଁ। ମାନେ ଆପଣମାନଙ୍କ ପାଇଁ, ଚ୍ୟାନେଲ୍ର ଭଲ ପାଇଁ ମୁଁ କହୁଛି, ଡେସ୍କ୍ରିପସନ୍ରେ ଟେକ୍ସଟ କେବେ ହେଲେ ଦିଅନ୍ତୁ ନାହିଁ। ଯଦି ଟେକ୍ସଟ ଦେବେ, ୟୁଟ୍ୟୁବ୍ରେ ଅପସନ୍ ଅଛି, ଆପଣ ସେଠି ଯାଇକି ଟେକ୍ସଟ ଦେଇପାରିବେ। ଡେସ୍କ୍ରିପସନ୍ରେ କ'ଣ କରିବେ? ମୁଁ ବର୍ତ୍ତମାନ ଦେଖନ୍ତୁ, ମୋ ଭିଡ଼ିଓ ତଳେ ଯେମିତି ଡେସ୍କ୍ରିପସନ୍ ଲେଖା ହେଇଛି, ସେହିପରି ଆପଣମାନେ ଲେଖିପାରିବେ। ଆପଣଙ୍କର ପର୍ସନାଲ୍ ଲିଙ୍କ୍ସ, ମାନେ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର, ଟେଲିଗ୍ରାମ, ଆପଣ ଯାହା ବି ଖୋଲିଛନ୍ତି, ପର୍ସନାଲ୍ ଲିଙ୍କ୍ ଦେଇପାରିବେ। ସେକେଣ୍ଡରେ ଆପଣଙ୍କର କିଛି ବ୍ୟକ୍ତିଗତ କଥା ମଧ୍ୟ ସେଥିରେ ଲେଖିପାରିବେ। ଫାଷ୍ଟ ମୁଁ ଯେମିତି ଲେଖିଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ କ୍ଲିକ୍ କରିକି ଆପଣମାନେ ଦେଖିପାରିବେ କେମିତି ଲେଖା ହୋଇଛି। ସେକେଣ୍ଡରେ ଆପଣମାନେ କ'ଣ କରିବେ? ଯେତିକି ଭିଡ଼ିଓ ଆପଣମାନେ ୟୁଟ୍ୟୁବରେ କରୁଛନ୍ତି, ମୋ ଡେସ୍କ୍ରିପସନ୍କୁ କ୍ଲିକ୍ କରନ୍ତୁ, ପୁରା ତଳକୁ ଯିବେ, ଡିସକ୍ଲାଇମର ବୋଲି ଗୋଟେ ମାନେ ଏତିକି ୱାର୍ଡ଼ରେ ଲେଖା ହେଇଥିବ। ମୁଁ ଆପଣଙ୍କୁ ଚ୍ୟାନେଲ୍ ଦେଖନ୍ତୁ, ସ୍କ୍ରିନ୍ରେ ଶୋ କରିଦେଉଛି, ଆପଣଙ୍କୁ ଏମିତି କିଛି ଦେଖାଯାଉଥିବ। ମାନେ ଆପଣମାନେ ମୋର ଡେସ୍କ୍ରିପସନ୍ରେ ପୁରା ତଳକୁ ଯିବେ, ଡିସକ୍ଲାଇମର ବୋଲି ଗୋଟେ ଅପସନ୍ ଥିବ, ସେଠି କିଛି ଲେଖା ହେଇଥିବ। ସେଠି ଯେମିତି ମୁଁ ଲେଖିଛି, ଆପଣମାନେ କପି କରିକି ସେମିତି ଆପଣଙ୍କ ଚ୍ୟାନେଲରେ ଅପଲୋଡ଼ କରିଦିଅନ୍ତୁ, ମାନେ ଲେଖିଦିଅନ୍ତୁ, ପେଷ୍ଟ କରିଦିଅନ୍ତୁ, ସବୁ କରିଦିଅନ୍ତୁ, ବୁଝିଲେ ନା? ସେମିତି କରିବା ଦ୍ୱାରା କ'ଣ ହୋଇଥାଏ, ମାନେ ସେ ଡିସକ୍ଲାଇମରଟା ଲେଖିବା ଦ୍ୱାରା କ'ଣ ହୋଇଥାଏ, ଆପଣ ଯେକୌଣସି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣଙ୍କ ଭିଡ଼ିଓରେ ଯଦି କିଛି ବି ଇଲିଗାଲ୍ ଜିନିଷ ରହିଛି, ମାନେ ଯେମିତି ପବ୍ଲିକ୍ ଉପରେ ପ୍ରଭାବ ପକାଇବ ସେ ଭିଡ଼ିଓଟି, ତ ସେମିତି ଭିଡ଼ିଓ ଯଦି କରୁଛନ୍ତି, ତାହେଲେ ୟୁଟ୍ୟୁବରେ ସେ ଡିସକ୍ଲେମରଟା ଲଗେଇଲେ କପିରାଇଟ୍ ଷ୍ଟ୍ରାଇକ୍, ଯେଉଁ କପିରାଇଟ୍ କ୍ଲାଇମ୍ ଆସୁଛି, ସେସବୁ ଆପଣମାନଙ୍କୁ ଆଉ ଆସିବ ନାହିଁ। ମାନେ ସେଥିରେ ପୁରା ଉଲ୍ଲେଖ ଅଛି, ଆପଣମାନେ ସେଇଟା ପଢ଼ିଲେ ଜାଣିବେ, ମୋର ମନେ ପଡ଼ୁନି, ପଢ଼ିଲେ ଆପଣମାନେ ଜାଣିପାରିବେ ସେଥିରେ କ'ଣ ସବୁ ଉଲ୍ଲେଖ ରହିଛି। ମାନେ ଆପଣ ଯଦି କୌଣସି ପ୍ରକାର ଇଲିଗାଲ୍ ଜିନିଷ ଭିଡ଼ିଓ କରୁଛନ୍ତି, ଦେଖନ୍ତୁ, ମୁଁ ମଝିରେ ଏବେ ବନେଇଥିଲି ଜେଜେ ମରିଗଲେ ବୋଲି ଗୋଟେ ଭିଡ଼ିଓ ବନେଇଥିଲି, ଆପଣମାନେ ଦେଖିଥିବେ। ଯେତେବେଳେ ମଢ଼ଟାକୁ ଏମିତି ବୁଲା ହେଉଛି, ମାନେ ଶବଟାକୁ ଧରି ଯେଉଁ ବୁଲା ହେଉଛି, ତ ଯେତେବେଳେ ସେ ମଢ଼ଟା ଯେଉଁ କାଠ ଉପରେ ରଖିଲେ, ନିଆଁ ଲଗେଇଲା ବେଳେ ମୋର କିଛି ଅଲଗା ପ୍ରକାର ଶୋ କରିବ। ଆପଣ ଦେଖିପାରିବେ ଯାଇକି ଭିଡ଼ିଓଟି ମଧ୍ୟ, ଜେଜେ ମରିଗଲେ ଭିଡ଼ିଓଟି ଆପଣ ଦେଖିଲେ ଜାଣିବେ। ମାନେ ଆପଣମାନେ କୌଣସି ଜୀବଜନ୍ତୁର ମାନେ ମାଡ଼ ହେଇଥିବ ତାଙ୍କୁ, କୌଣସି ଇଲିଗାଲ୍ ଜିନିଷ ସବୁ, ମାନେ ତାକୁ ପୋଡ଼ା ହେଲା, ପୋଡ଼େଇବା ଜିନିଷ ଯାକ ସେସବୁ ଦେଖେଇବା କଥା ନୁହେଁ। ୟୁଟ୍ୟୁବରେ ଏସବୁ ହେଉଛି ଇଲିଗାଲ୍ ଜିନିଷ, ମାନେ ପବ୍ଲିକ୍ ଉପରେ ପ୍ରଭାବ ପଡ଼ିବ। ଯଦି ଆପଣମାନେ 18 ବର୍ଷରୁ ଅଧିକ ଲୋକ, ଅଧିକ ଏଜ୍ର ଲୋକ ଯଦି ଦେଖୁଛନ୍ତି, ତ ଆପଣଙ୍କୁ କିଛି ପ୍ରଭାବ ପଡ଼ିବ ନାହିଁ। ଯଦି ପିଲାମାନେ ଦେଖିବେ, ପ୍ରଭାବ ତ ନିଶ୍ଚୟ ପଡ଼ିବ ନା। ୟୁଟ୍ୟୁବ୍ ତ ଭାବିବ ନା ଏଇଟା ଇଲିଗାଲ୍ ଜିନିଷ ବୋଲି। ସେଥିପାଇଁ ଯାହାଫଳରେ ଆମକୁ କପିରାଇଟ୍ ଷ୍ଟ୍ରାଇକ୍ ଆସିଥାଏ, ଫେକ୍ କପିରାଇଟ୍ ଷ୍ଟ୍ରାଇକ୍ ଯାହା କୁହାଯାଏ, କପିରାଇଟ୍ କ୍ଲାଇମ୍ ଯାହା କୁହାଯାଏ, ତ ସେମିତି ଆସିଥାଏ। ତ ଡିସକ୍ଲାଇମରଟା ଲେଖିଦେଲେ ଆପଣମାନଙ୍କୁ ଆଉ କିଛି ବି ଅସୁବିଧା ହେବ ନାହିଁ। ତ ଏହିପରି ଭାବରେ ଆପଣମାନେ ଡେସ୍କ୍ରିପସନ୍ରେ ଟ୍ୟାଗ୍ ଦେଇପାରିବେ, ଟ୍ୟାଗ୍ ଦେଇପାରିବେନି, ଟାଇଟଲ୍ରେ ଠିକ୍ସ ଲେଖିବେ, ତାହେଲେ ଆପଣଙ୍କର ଭିଡ଼ିଓ ଭାଇରାଲ୍ ହେବ। ତ ଲାଷ୍ଟରେ ଆପଣମାନଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥାଟି କହୁଛି, ଆପଣ ଯଦି ଏମିତି କରୁଛନ୍ତି, ତାହେଲେ ଆପଣଙ୍କ ଭିଡ଼ିଓ 100% ଗ୍ରୋ ହେବ, ଭାଇରାଲ୍ ହେବ, ଭ୍ୟୁ ଆସିବ, ସବୁ ଯିବ। ମେନ୍ ଜିନିଷ ସେଇଟା ଆଉ କିଛି ନୁହେଁ, ସେଇଟା ହେଲା ଥମ୍ବନେଲ୍। ଯଦି ଆପଣମାନେ ଥମ୍ବନେଲ୍ କରିବା ଜାଣିନାହାନ୍ତି, ତାହେଲେ ଆପଣଙ୍କର ଭିଡ଼ିଓରେ ଗ୍ରୋ ହେବ ନାହିଁ କି କୌଣସି ପ୍ରକାର ଭ୍ୟୁ ମଧ୍ୟ ଯିବ ନାହିଁ। ଆମର ଭିଡ଼ିଓରେ ୟୁଟ୍ୟୁବ୍ର ସବୁଠାରୁ ମେନ୍ କନସେପ୍ଟ, ମେନ୍ ପର୍ସନାଲ୍ ଜିନିଷ ହେଉଛି ଥମ୍ବନେଲ୍। ଯଦି ଆପଣମାନେ ଥମ୍ବନେଲ୍ କରିବା ଜାଣିନାହାନ୍ତି, ତାହେଲେ ଆପଣଙ୍କର ଭ୍ୟୁ ଟୋଟାଲ୍ ଯିବ ନାହିଁ କି ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ ନାହିଁ। ମାନେ କିଛିଟା ଆଟ୍ରାକ୍ଟିଭ୍ ଜିନିଷ, ମାନେ ପବ୍ଲିକକୁ କେମିତି ଆଟ୍ରାକ୍ଟିଭ୍ କରିବେ, ସେମିତି ଟାଇପ୍ର ଆପଣ ଥମ୍ବନେଲ୍ କରିବା ପାଇଁ ପଡ଼ିବ, ତାହେଲେ ଯାଇକି ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ। ଥମ୍ବନେଲ୍ରେ ମନ ଇଚ୍ଛା କିଛି ଲେଖିଦେବେ, ମାନେ ଭିଡ଼ିଓ କରିଥିବେ ଗୋଟେ ପ୍ରକାର, ଥମ୍ବନେଲ୍ରେ ଲେଖିଦେବେ ଆଉ ଗୋଟେ ପ୍ରକାର। ଦେଖନ୍ତୁ, ମୁଁ ଏବେ ଜେଜେ ମରିଗଲେ ଭିଡ଼ିଓଟା କରିଛି, ମୁଁ ଏମିତି ରହିଛି, ଜେଜେ ମରିଗଲେ ଟାଇଟଲ୍ ରହିଲା ଜେଜେ ମରିଗଲେ। ତ ଭିଡ଼ିଓରେ ବି ସେୟା ଅଛି ନା ଆଉ କ'ଣ ମୁଁ ଦେଖେଇ ଦେଇଛି, ମାନେ କମେଡ଼ି ଟାଇପ୍ କ'ଣ ଦେଖେଇଛି ନା କ'ଣ, ନା କିଛି ଅଲଗା ପ୍ରକାର ଦେଖେଇଛି, ଆପଣଙ୍କୁ ହସେଇଛି ନା କ'ଣ? ସେମିତି କିଛି ନାହିଁ। ଜେଜେ ମରିଗଲେ ଟାଇଟଲ୍ ଖାଲି ଲେଖିଲି, ଦୁଇଟା ଧାଡ଼ିରେ ଖାଲି ଲେଖିଲି ଜେଜେ ମରିଗଲେ, ତ ଭ୍ୟୁ ଚାଲିଲା, ବଢ଼ି ବଢ଼ି ଚାଲିଲା, ର୍ୟାଙ୍କିଙ୍ଗରେ ଚାଲିଲା, ସେଇଟା କିଛି ଅସୁବିଧା ନାହିଁ। ଆଉ ଜେଜେ ମରିଗଲେ ମୁଁ ଦେଖେଇଦେବି, ଭିଡ଼ିଓ ଦେଖେଇଦେବି ଆଇ ମରିଗଲେ, ଏମିତି ଭୁଲ କରିବେ ନାହିଁ। ମାନେ ଦେଖନ୍ତୁ, ଆପଣ ଭିଡ଼ିଓ ଗୋଟେ ପ୍ରକାର କରିବେ, ଥମ୍ବନେଲ୍ରେ ଲେଖିବେ ଗୋଟେ ପ୍ରକାର, ମାନେ ଭ୍ୟୁ ଯିବା ପାଇଁ ଗୋଟେ ପ୍ରକାର ଲେଖିବେ। ସେମିତି କରିବା ଦ୍ୱାରା ଆପଣଙ୍କୁ କୌଣସି ପ୍ରକାର ଭିଡ଼ିଓ ଭାଇରାଲ୍ ହେବ ନାହିଁ। ଏଇଟା ହେଉଛି ୟୁଟ୍ୟୁବରେ ଗୋଟେ ଇଲିଗାଲ୍ ଜିନିଷ, ବୁଝିଲେ ନାହିଁ? ଏଇଟା ଭୁଲ କେବେ ବି ଆପଣମାନେ କରିବେ ନାହିଁ। ତ ଆଶା କରୁଛି ଆପଣମାନେ ବହୁତ ସାରା କିଛି ଶିଖିବା ପାଇଁ ମିଳିଥିବ ଏଇ ଭିଡ଼ିଓରେ। ଆପଣମାନଙ୍କୁ ଟିକେ ବି ସାହାଯ୍ୟ ଯଦି ଏ ଭିଡ଼ିଓରେ ମିଳିଛି, ତାହେଲେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓ କେମିତି ଭାଇରାଲ୍ ହେବେ ସେମାନେ ମଧ୍ୟ ଜାଣିପାରିବେ। ଆଉ ଯେଉଁମାନେ ବି ୟୁଟ୍ୟୁବ୍ ଖୋଲୁଛନ୍ତି, ଆପଣମାନେ ମୋତେ ମେସେଜ୍ ମଧ୍ୟ କରିପାରିବେ। ଆପଣମାନଙ୍କୁ କିଛିଟା ଜିନିଷ ଯଦି ଦରକାର, ମୋ ତରଫରୁ ଆପଣମାନଙ୍କୁ ଯାହା ବି ସାହାଯ୍ୟ ସହଯୋଗ ଦରକାର, ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣମାନଙ୍କୁ ପୁରା ବୁଝେଇକି ହିଁ ଛାଡ଼ିବି। 100% ଆପଣଙ୍କୁ ବୁଝେଇକି ଛାଡ଼ିବି। ତାହେଲେ ଯାଇକି ଆମେ ଓଡ଼ିଆ, ହିନ୍ଦୀ ଲୋକ ସମସ୍ତେ ୟୁଟ୍ୟୁବ୍ କରୁଛନ୍ତି, ଆମେ ଓଡ଼ିଆ ମଧ୍ୟ କିଛି କରିପାରିବା। କ'ଣ ବୁଝୁଛ ନା ନାହିଁ? ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ପୁଣି ଥରେ ମିଶିବା ନେକ୍ସଟ ଭିଡ଼ିଓରେ। Thank you.